ଏମିତି ନାରୀ
ଘଇତା ମାରି ଶ୍ୱଶୁର ସଙ୍ଗତେ ପିରତି କରି।
ଆରେ ଏମିତି ନାରୀ ଘଇତା ମାରି ଶ୍ୱଶୁର ସଙ୍ଗତେ ସେ ପିରତି କରି, ପୁଣି ଗୋସାଇ ଶ୍ୱଶୁରକୁ ଦେଖ ଦେଇଛି ମାରି। କେଡ଼େ ଜଟିଆ କଥା ବାୟାରେ ପଚାରିଲୁ ତୁହି, ଜାଣିଲେ କଥାଟା ସହଜ ଅଟଇ। ନ ଜାଣିବା ଲୋକରେ ବାୟା ହୋଇବ, ନ ଜାଣିବା ଲୋକ ସେ ବାୟା ହୋଇବ। ସବୁ ଶାସ୍ତ୍ର କି କିଏ ପଢି ପାରିବ? ଆକାଶଟା କେତେ ହାତ କିଏ ମାପିବ? ସମୁଦ୍ରରେ କେତେ ପାଣି କିଏ ଗଣିବ? ନଦୀ ବାଲି କି କିଏ ଗଣି ପାରିବ? ବରଷା ଧାରାକୁ କିଏ ସେ ଗଣିବ? ଅଗାଧ ସାଗର ଏ ପୁରାଣ ପାଠ, ସବୁ କଥା ଜାଣିବାଟା ବଡ କଷ୍ଟ। ହେଉ ପଚାରିବା କଥା ବାୟା ତୋର ଦେଉଛି କହି। ଆରେ ନୃସିଂହ ପୁରାଣ ଲେଖା ଅଛଇ, ବିଷ୍ଣୁ କେଶରୀ ପୁରାଣ ଲେଖା ଅଛି, ତା ମଧ୍ୟରୁ ରେ ତୋତେ କହିବି ବାଛି। କଶ୍ୟପ ଅଂଶରେ ଦିତି ଗର୍ଭରେ ଜନ୍ମ ହେଲେ ଦୁଇ ପୁଅ। ପ୍ରଥମରେ ଅସୁର ଅଂଶରେ ସେହି ଯେ ଜନମ, ହିରଣ୍ୟ କଶ୍ୟପ ହିରଣ୍ୟାକ୍ଷ ନାମ। ବରାହ ଅବତାରେ ପ୍ରଭୁ ନାରାୟଣ ହିରଣ୍ୟାକ୍ଷ ଅସୁରକୁ ଦେଲେ ମାରିଣ। ନୃସିଂହ ଅବତାର ଧରିଣ ହରି ହିରଣ୍ୟ କଶ୍ୟପକୁ ଦେଲେ ମାରି। ହିରଣ୍ୟର ପୁତ୍ର ଅଟେ ପ୍ରହ୍ଲାଦ, ସବୁବେଳେ ଜପୁଥାଏ ସେ ହରି। ଆରେ ସଦା ସର୍ବଦା ଯେ ହରି ନାମ ଜପନ୍ତି, ଯେତେ ପ୍ରକାରେ ହିରଣ୍ୟ କହୁଛି ହରି ନାମ ଛାଡ଼ ଆରେ ନନ୍ଦନ, ଆରେ ଶିବ ନାମ ପ୍ରତିଦିନ କର ଭଜନ। ତାହା ଶୁଣି ପ୍ରହ୍ଲାଦ ପିତାଙ୍କୁ କହନ୍ତି, ହରି ପରା ଅଟନ୍ତି ହେ ଗତି ମୁକତି। ଶିବଙ୍କୁ ପୂଜିଲେ ଧନ ଐଶ୍ୱର୍ଯ୍ୟ ପାଇ, ଦୁର୍ଗାଙ୍କୁ ପୂଜିଲେ ହେ ଶକ୍ତି ବଢ଼ଇ, ଲକ୍ଷ୍ମୀଙ୍କୁ ପୂଜିଲେ ହେ ମିଳିବ ଧନ, ଗଣେଶଙ୍କୁ ପୂଜିଲେ ବିଦ୍ୟା ମିଳିବ ଦାନ। ମୁକ୍ତି ଦେବା ଶକ୍ତି କାହାର ନାହିଁ, ମୁକ୍ତିଦାତା ଅଟନ୍ତି ସେ ଭାବଗ୍ରାହୀ। ପ୍ରହ୍ଲାଦ କହିଲେ, ବାପା, ଏ ସଂସାରରେ ଯେତେ ଦେବତା ଅଛନ୍ତି ସମସ୍ତେ ଐଶ୍ୱର୍ଯ୍ୟ ଦେଇପାରିବେ, ଧନ ଦେଇପାରିବେ, ଟଙ୍କା ଦେଇପାରିବେ, ବିଦ୍ୟା ଦେଇପାରିବେ, କିନ୍ତୁ ମୁକ୍ତି ଦେବାର ଅଧିକାର କାହା ପାଖରେ ନାହିଁ।
ନାହିଁ।
ଗତି ମୁକ୍ତିଦାତା ହଉଛନ୍ତି ସେହି
ନାରାୟଣ।
ତେଣୁ ସେ ନାରାୟଣକୁ ନାମ ଜପ କରିଣ, ଯେତେ ଦଣ୍ଡ ଦେଲାରେ ହିରଣ୍ୟ,
ଆଚ୍ଛା ଆଚ୍ଛା।
ଶେଷକୁ ପ୍ରହ୍ଲାଦ ନୃସିଂହ ଅବତାର ଧରି ହିରଣ୍ୟ କଶ୍ୟପକୁ ଦେଲେ ସେ ମାରି।
ଆଚ୍ଛା ଆଚ୍ଛା।
ଆରେ ପ୍ରହ୍ଲାଦ ସ୍ୱର୍ଗରେ ସେ ଇନ୍ଦ୍ର ହୋଇଲେ, କେତେ ବର୍ଷ ଦେଖ ସେ ରାଜୁତି କଲେ। ଧୀରେ ଧୀରେ କରୁନ, ଟିକେ ଗୁଚଉନ। ଆରେ ପ୍ରହ୍ଲାଦ ପୁତ୍ର ବୀର ବୈଲୋଚନ ବ୍ରହ୍ମାଙ୍କୁ ସେବା କରି ବର ମାଗିଲା ଜାଣ। ସନ୍ତୁଷ୍ଟ ହୋଇ ଦେଖ ବ୍ରହ୍ମା ଆସିଲେ, କି ବର ମାଗୁଛୁ ତୁ ମାଗ ବୋଇଲେ। ଆରେ ହିରଣ୍ୟ ପୁତ୍ର ହେଲେ ପ୍ରହ୍ଲାଦ।
ଆଚ୍ଛା ଆଚ୍ଛା।
ପ୍ରହ୍ଲାଦ ପୁତ୍ର ହେଲା ବୈଲୋଚନ। ବୈଲୋଚନ ତପସ୍ୟା କଲା, ବ୍ରହ୍ମାକୁ ବର ମାଗିଲା।
ଆଚ୍ଛା ଆଚ୍ଛା।
ତପସ୍ୟାରେ ସନ୍ତୁଷ୍ଟ ହୋଇ ବ୍ରହ୍ମା ପହଞ୍ଚିଗଲେ। ବୋଲେ ବୈଲୋଚନ, ତୁ ଏବେ ବୈଲୋଚନ, ମୁଁ ଏବେ ବ୍ରହ୍ମା। ବୈଲୋଚନ, ମୁଁ ବ୍ରହ୍ମା।
ତମେ କିଏ? ତମେ ବ୍ରହ୍ମା?
ହୁଁ।
ଏନି ବ୍ରହ୍ମା ହାଫ ପ୍ୟାଣ୍ଟ ପିନ୍ଧି ଯାଇଥିଲେ।
ଆରେ ଯାହା ଥିଲା ଯୋଉ ସମୟରେ ଆସିଲି, ସାଙ୍ଗେ ସାଙ୍ଗେ ତ ଡାକିଲୁ, ପଳେଇ ଆସିଲି।
ଆଉ ତମ ତିନିଟା ମୁଣ୍ଡ କୁଆଡେ ଗଲା?
ରଖିଦେଇଛି।
ଓହୋ, କାମ ସମୟରେ ଲଗଉଛ।
ବାସ୍।
ହେଲା। ଏ ବ୍ରହ୍ମ ଦେବତା।
ଆଚ୍ଛା ବୈଲୋଚନ, ଆରେ ତୋ ତପସ୍ୟାରେ ମୁଁ ସନ୍ତୁଷ୍ଟ ହେଇଛି। ଯାହା ବର ମାଗୁଛୁ ମାଗେ, ମୁଁ ତୋତେ ଦେବି।
ମତେ କିଛି ବର ଦରକାର ନାହିଁ, ଖାଲି ଗୋଟେ ବର ଦିଅ।
କଣ?
ଅମର ବର ଦିଅ।
ତାହା ଶୁଣି ବ୍ରହ୍ମା ବୋଲନ୍ତି ବଚନ, ମୋହର ବଚନ ଶୁଣରେ ବୈଲୋଚନ।
ମୁଁ ମରିବିନି।
ଆରେ ସବୁ ବର ଦେବାକୁ ମୋହର ଶକ୍ତି ଅଛି, ଅମର ବର ଦେବାକୁ ନାହିଁ ମୋ ଶକ୍ତି। ତୋତେ ଯାହା ମାଗିବୁ ଦେଇପାରିବି, କିନ୍ତୁ ଅମର ବର ଦେବା ଶକ୍ତି ମୋ ପାଖରେ ନାହିଁ। କେବଳ ଗୋଟିଏ ମାତ୍ର ମୋର ଉପାୟ ଅଛି। ଆରେ ମରିବା ମୃତ୍ୟୁ ଭେଦ କଥା ତୁହି ମାଗଟି, ସେ ଅନୁସାରେ ତୋତେ ବର ମୁଁ ଦେବି, ଅମର ବରରେ ଦେଇ ନ ପାରିବି। ବ୍ରହ୍ମା ବୋଲେ ମୁଁ ଅମର ବର ଦେବାକୁ ମୋର ଶକ୍ତି ନାହିଁ, କିନ୍ତୁ ଏମିତି ଗୋଟେ ମୋ ପାଖରେ ଶକ୍ତି ଅଛି, ତୋ ମୃତ୍ୟୁ ଭେଦ କଥାଟା କେମିତି ମରିବୁ ତୁ ନିଜେ କହ, ତୋ କଥାଟା ତୁ ନିଜେ କହ। ଯୋଉ ମୃତ୍ୟୁ ଭେଦଟା କି କିଏ ଜାଣିବେ ନାହିଁ, ତତେ କିଏ ମାରିପାରିବେନି କି ତୁ ନିଜେ ମରିବୁ। ଏ ବରଟା ତତେ ଦେଇପାରିବି, ତୁ ନିଜେ ତୋର ମୃତ୍ୟୁ ଭେଦ ବର ତୁ ମାଗି।
ହଁ, ମାଗୁଛି।
କଣ କହ ବୈଲୋଚନ?
ମୋ ମୁଣ୍ଡ ଭିତରେ ରଖିବା ଏକ ବାଳ, ସେ ବାଳରେ ମୋର ପ୍ରାଣ ରହିବ।
ଓ, ତୋର ଆୟୁଷଟା ସେ ବାଳରେ ରହିବ।
ହଁ।
ଆଚ୍ଛା ଆଚ୍ଛା, ସେ ବାଳକୁ ଯିଏ
ଯିଏ ଉପୁଡ଼ାଇବ ମୋ ଜୀବନ ଯିବ।
ଆଚ୍ଛା ଆଚ୍ଛା, ହଉ, ମୁଣ୍ଡରେ ଗୋଟେ ସରୁ ବାଳ ଭିତରେ ତୋର ମୃତ୍ୟୁ ଭେଦଟା ରଖିଦଉଛି, ତେଣୁକରି ସେ ବାଳ ଭିତରେ ତୋର ରହିଲା ଆୟୁଷ, ସେ ବାଳ କିଏ ଉପୁଡେଇ ପାରିବନି କି ତୁ ମରିବୁ।
ମୋ ବାଳ ଉପୁଡ଼େଇବାରୁ ରେ।
ଦେଖ, ତଥାସ୍ତୁ କହିଣ ବ୍ରହ୍ମା ବର ଯେ ଦେଲେ, ବର ଦେଇଣ ଯେ ବ୍ରହ୍ମା ଚାଲିଣ ଗଲେ।
ଯୁଦ୍ଧା ପଡ଼ିଲା, ମୋ ବାଳ ଉପୁଡ଼େଇବ କିଏ? ସବୁ ସରମାନିଏ ନା, କିଛି ହବନି। ବାଳ କିଏ ଉପୁଡ଼େଇ ପାରିବ?
ଅମର ବର ଦେଖ, ମୃତ୍ୟୁ ଭେଦ ବରକୁ ବୈଲ ପାଇ ବୈଲୋଚନ ତ୍ରିପୁର ପୁରକୁ କଲା ସେ ସାଧନ, ବାହୁ ବଳରେ ତିନି ପୁର ଜିଣିଲା, ସ୍ୱର୍ଗପୁରକୁ ଦେଖ ଧାଡ଼ିରେ ଦେଲା, ଦେବତା ମାନଙ୍କୁ ଯୁଦ୍ଧେ କରି ପରାସ୍ତ, ତିନି ପୁରକୁ ନିଜେ ସାଧିଲା। ତ ଏଡ଼େ ବର ଦେବାକୁ ସିନା ଦେଖ ବ୍ରହ୍ମା ଅଛନ୍ତି, ମାରିବାକୁ ନାରାୟଣ ଜନ୍ମିଛନ୍ତି। ବର ଦେବାକୁ ସିନା ବ୍ରହ୍ମା ଅଛନ୍ତି, କିନ୍ତୁ ମାରିବା ପାଇଁ ଅଛନ୍ତି ବିଷ୍ଣୁ। ଅସୁର ମାନଙ୍କର ଗୋଟେ ପ୍ରକୃତି ଅଛି, ବର ପାଇଗଲେ ସେମାନେ ଆଉ ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ କାହାକୁ ମାନିବେ ନାହିଁ। ଏତେ ଗର୍ବ ଅହଙ୍କାର ବଢିଗଲା ବୈଲୋଚନ। ବୈଲୋଚନ ଏତେ ଗର୍ବ ଅହଙ୍କାର ବଢିଲା ଯେ ମତେ ଆଉ କିଏ ମାରିପାରିବ ନାହିଁ।
କିଏ ମାରିପାରିବନି, ଦେବ ଦେବ ମହାଦେବ ହେଲେ ମାରିପାରିବନି।
ମୁଣ୍ଡ ଭିତରେ ଅସଂଖ୍ୟ ବାଳ, ତା ଭିତରେ ରହିଲା ମୋର ମୃତ୍ୟୁଭେଦ।
ଏ ଶିବ,
ଏ ସୁନାର ବାଳଟା ଯିଏ ଉପଡ଼େଇବ ଏକା ମୁଁ ମରିବି।
ଏ ଶିବ।
ବୈଲୋଚନ,
ଓ,
ତୁ ସିନା ବର ପାଇଲୁ,
ହଁ,
ଆରେ ମାରିବାକୁ ଅଛନ୍ତି ପ୍ରଭୁ ନାରାୟଣ। ବିଚାର କଲେ ଦେଖ ମନରେ ସେ ପ୍ରଭୁ ଜାଣ, ଦେଖ କେତେ ବଡ ଦୁଷ୍ଟ ହେଲା ଅସୁର, ଦେବତାଙ୍କୁ ଖଟାଇଲା ପାଦ ତଳର, ମାରିବା ପାଇଁ ପ୍ରଭୁ ବିଚାର କଲେ,
ଖଟେଇବି।
କି ବୁଦ୍ଧି କରିବି ବୋଲିଣ ଭାବିଲେ। ସବୁ ଦେବତା ଯେ ହୋଇ ଏକ ମୁଖ, ଡାକିଲେ ହେ ପ୍ରଭୁ ନାରାୟଣ ରଖ, ଅସୁରର ଉତ୍ପାତ ସହି ନ ପାରିଣ, ଡାକୁଛୁ ରକ୍ଷା କର ହେ ନାରାୟଣ।
କିଏ ରକ୍ଷା କରିପାରିବ?
ସେତେବେଳେ ନାରାୟଣ ବିଚାର କଲେ, ବୈଲୋଚନ ମାରିବାକୁ ମନେ ଭାବିଲେ, ନାରୀ ରୂପକୁ ପ୍ରଭୁ କଲେ ଧାରଣ, ମାୟାଧର ମାୟା କିଏ ବୁଝିବ ଜାଣ। ମାୟାଧରଙ୍କର ମାୟା ଏ ପିଲେ ପାଟି ନାହିଁ। ବିଷ୍ଣୁ ବିଚାର କଲେ ଇଏ ମରିବ କେମିତି ମରିବ, ହେଲେ ମୃତ୍ୟୁ ଭେଦଟା କାହାକୁ ସିନା ଜଣା ନାହିଁ।
ଏ ନୂଆ
ଏ ସଂସାରରେ ସବୁ କଥା ଆଜ୍ଞା
ନୂଆ ମାଇ ପିଲା ଉଠ।
କେବଳ ଜଣେ ଜାଣୁଛନ୍ତି, ତାଙ୍କ ପାଖରେ 14ଟା ନେଟ ଅଛି। ବୋଲେ ଆମର ନେଟୱାର୍କ ଫେଲର ହେଇଯାଉଛି କେତେବେଳେ କେମିତି, କିନ୍ତୁ ତାଙ୍କ ନେଟ କେତେବେଳେ ମଧ୍ୟ ଫେଲର ହବ ନାହିଁ। 14ଟା ସାକ୍ଷୀ ସଂସାରରେ, କିଏ କଣ କରୁଛି, କିଏ ପାପ କରୁଛି, କିଏ ଧର୍ମ ରଖୁଛି, କିଏ ମରିବ, କେମିତି କଣ ହବ, କିଏ ନ ଜାଣିଲେ ମଧ୍ୟ ତାଙ୍କ ପାଖରେ ସେ ଲିଷ୍ଟ ଥୁଆ ହେଇଛି। କେମିତି ତାଙ୍କ ପାଖରେ ସେ ଶକ୍ତି ଅଛି? 14ଟା ସାକ୍ଷୀ। କିଏ କିଏ 14 ଜଣ? ଲୁଚାଇ ମାନବ ଯାହା ପାପକୁ କରଇ, ତାହା କି ନାରାୟଣ ପୁରୁଷ ନ ଜାଣଇ। ତପନ ଯମ ଧର୍ମ ଆକାଶ ଅନଳ, ଦିବସ ରାତ୍ର ପୁଣି ଧରିତ୍ରୀ ଅନିଳ, ଦୁଇ ସନ୍ଧ୍ୟା ବର ନକ୍ଷତ୍ର ଗ୍ରହପତି, 14 ଜଣ ପାଶରେ ଗୋପନ ନୁହନ୍ତି। 14 ଜଣ ସାକ୍ଷୀ ସଂସାରରେ ରଖିଛନ୍ତି ଭଗବାନ। ଆମେ ଯାହା କରୁଛେ ଦିନ ରାତି ତାଙ୍କ ପାଖରେ ସେ ଖବର ପହଞ୍ଚଉଛନ୍ତି ଏମାନେ। କିଏ କିଏ ନା ଲୁଚାଇ ମାନବ ଯାହା ପାପକୁ କରଇ, ତାହା କି ନାରାୟଣ ପୁରୁଷ। ପ୍ରତ୍ୟେକ ପ୍ରାଣୀ ମାନଙ୍କର ହୃଦୟରେ ଅଛନ୍ତି ନାରାୟଣ ପୁରୁଷ ଅଛି। ପ୍ରଥମରେ ସିଏ ଜାଣୁଛି ଆମେ ପାପ କଲେ କି ଧର୍ମ କଲେ, ପ୍ରଥମରେ ଆମର ନାରାୟଣ ପୁରୁଷ ହୃଦୟରେ ଅଛନ୍ତି, ସିଏ ଜାଣୁଛନ୍ତି ନା ନାହିଁ? ପ୍ରଥମ ସାକ୍ଷୀ ହେଲେ ସିଏ। ତପନ, ଯମ, ଧର୍ମ, ଆକାଶ, ଅନଳ, ଦିବସ, ରାତ୍ର, ଧରିତ୍ରୀ, ଅନିଳ। ଅନିଳ ବୋଲେ ପବନ। ଅନିଳ ଦୁଇ ସନ୍ଧ୍ୟା, ସକାଳ ଆଉ ସଞ୍ଜ, ନକ୍ଷତ୍ର, ଗ୍ରହପତି 14 ଜଣ ପାଶରେ ଗୋପନ ନୁହନ୍ତି। 14ଟା ସାକ୍ଷୀ। ଦେହ ବହି ଦେବତା ହୋଇଲେ ମରଇ। ଆରେ ମର୍ତ୍ତ୍ୟ ମଣ୍ଡଳେ ଯିଏ ଜନ୍ମ ହେବ, ଦିନେ ନା ଦିନେ ତାର ମୃତ୍ୟୁ ହୋଇବ।
ମର ନାହିଁ ମରଣ।
ଅମର ହୋଇରେ କେହି ରହି ନାହିଁ, ନିଶ୍ଚୟ ମରିବୁ ବୈଲୋଚନ ତୁହି, ଅଳପ ଦିନେ ତୋର ହେବ ମରଣ। ମୋହର କଥା ଶୁଣରେ ବୈଲୋଚନ। ଭଗବାନ ବୋଲେ ବୈଲୋଚନ, ଆରେ ଅନ୍ୟାୟ ଅତ୍ୟାଚାର କରେ ନାହିଁ। ତୋର ବାପା ପ୍ରହ୍ଲାଦ ମୋର ପରମ ଭକ୍ତ ଥିଲା, ତେଣୁକରି ତତେ ମୁଁ ସୂଚେଇ ଦଉଛି, ତୁ ଟିକେ ସୁଧୁରି ଯା।
ନା।
ରାକ୍ଷସ ପ୍ରକୃତି ହେନ ଛାଡ଼ିଲା, ବେଳକୁ ବେଳ ଉତ୍ପାତ ହେଲା। ତାହା ଜାଣିଲେ ପ୍ରଭୁ ନାରାୟଣ, ମାୟାଧର ପ୍ରଭୁ ମାୟା କରିଲେ ଜାଣ। ନାରୀ ରୂପକୁ ଦେଖ କଲେ ଧାରଣ, ମାଳତୀ ନାମକୁ ସେ ବହିଲେ ଜାଣ। ଆଜ୍ଞା ମୃଗୟାକୁ ଧାଇଛି ବୀର ବୈଲୋଚନ, ମାଳତୀ ରୂପକୁ ଧରି ନାରାୟଣ ସେହି ବନ ମଧ୍ୟରେ ଯାଇ ବୁଲିଲେ। ବନସ୍ତେ ବୁଲି ବୁଲି ଫୁଲ ତୋଳିଲେ। ମୃଗୟାକୁ ଧାଇଛି ସେ ବୈଲୋଚନ, ଦେଖିଦେଲା ସୁନ୍ଦରୀ ନାରୀ ରତନ। କେଡ଼େ ସୁନ୍ଦରୀ ହୋଇଛି ସୁକୁମାରୀ, କିଏ ସେ ଅଟଇ କାହାର କୁମାରୀ? ସ୍ୱର୍ଗ ଅପସରୀ ସମାନ ନୋହିବେ, ରାଣୀ କରି ତାହାକୁ ରଖିବି ଏବେ। ଏତିକି ବିଚାରି ବୀର ବୈଲୋଚନ ପହଞ୍ଚିଗଲା ସେ ନାରୀ ପାଶେଣ। ପଚାରିଲା କହ କହରେ ସୁନ୍ଦରୀ, ନାମଟା କିସରେ ଅଟଇ ତୋହରି? କାହାରି ଝିଅ ତୁଇ କହରେ ନାରୀ, ବନରେ ବୁଲୁଛୁ ତୁ ଏକା କିପରି? ମାୟାଧର ପ୍ରଭୁ ମାୟା ଯେ କରିଲେ, ନିଜର ପରିଚୟଟା ଲୁଚାଇଲେ। ମାୟା ନାମଟା ତାକୁ ଦେଲେ ଯେ କହି, ଶୁଣ ହେ ଦୈତ୍ୟ ମୋର ନାମ ଅଟଇ, ମାଳତୀ ନାମ ଯେ ଅଟଇ ମୋହର। ଗନ୍ଧର୍ବ କନ୍ୟା ଘର ଯେ ସ୍ୱର୍ଗପୁର, ଫୁଲ ତୋଳି ଏ ବନସ୍ତକୁ ଆସିଛି, ବନସ୍ତେ ବୁଲି ବୁଲି ଫୁଲ ତୋଳୁଛି। ତାହା ଶୁଣି ବୈଲୋଚନ ବୀର କହଇ, ବିବାହ କରିଛୁ କି ତୁହି ଯେ ନାହିଁ? ବୈଲୋଚନ ପଚାରିଲା, ତୁ ବିବାହ ହେଇଛୁ ନା ନାହିଁ କହ।
ତୁ ବାହା ହେଇଛୁ ନା ନାହିଁ କହ।
ତାହା ଶୁଣି ମାଳତୀ କହଇ ବଚନ, ଆଜି ପର୍ଯ୍ୟନ୍ତ ବିବାହ ହୋଇନାହିଁ ଦୈତ୍ୟ ରାଜନ।
ତୋର ଗାଡି
ମୋ ସମକକ୍ଷ ସୁନ୍ଦର ପୁରୁଷ, ମୋ ସମକକ୍ଷ ପୁରୁଷ ସଂସାରେ କେ ନାହିଁ, ଏଣୁ କରି ଆଜି ପର୍ଯ୍ୟନ୍ତ ମୁଁ ବିବାହ ହୋଇନାହିଁ। ମାଳତୀ କହିଲା, ମୋ ଭଳି ମୋର ମନ ପସନ୍ଦର ପୁରୁଷ ଆଜି ପର୍ଯ୍ୟନ୍ତ ମତେ ମିଳିଲାନି। କହିଲା ବୋଲା ସୁନ୍ଦରୀ, ତାହେଲେ ତୁ ବିବାହ କରିନାହୁଁ?
ଏ ସୁନ୍ଦରୀ, ବିବାହ କରିନ?
ଯଦି ବିବାହ କରିନାହୁଁ ଆରେ ସୁନ୍ଦରୀ,
ଆରେ ସୁନ୍ଦରୀ, ମତେ ବିବାହ କରିବ କି?
ବାହୁବଳେ ଜିଣିଛି ମୁଁ ଏ ତିନି ପୁରୀ।
ତିନି ପୁରୀ ଦେଖୁ।
ପ୍ରହ୍ଲାଦ ସୁତ ମୁଁ ବୈଲୋଚନ ବୀର।
ପ୍ରହ୍ଲାଦ ପୁତ୍ର ବୀର ବୈଲୋଚନ।
ମୋ ଭଳି ବୀର ନାହିଁ କେ ସଂସାର।
ସଂସାର ଦେବୀ ଜାଣିଛୁ। ବୀର ବୈଲୋଚନ ରେ ଦେଖୁଛୁ ତ କେମିତି?
ଆଉ ବିବାହ କରିବାକୁ କରିଛି ଇଚ୍ଛା।
କରିଛି ଇଚ୍ଛା ଭାବୁ ରାଣୀ କରି ରଖିବି।
ବିବାହ ତୋତେ ଦେଖ କରିବି ମୁହିଁ, ଆଉ ରାଣୀ ହୋଇ ଅନ୍ତପୁରେ ରହିବୁ ଯାଇ, ସୁବର୍ଣ୍ଣ ଖଟ ପଲଙ୍କରେ ଶୁଆଇବି, ଦାସୀ ପରିବାରୀ ପାଦେ ଖଟାଇବି। ତତେ ଖଟ ପଲଙ୍କରେ ଶୁଆଇବି, ପ୍ରତ୍ୟେକ ଦିନ ତତେ ଏଡୁ କରି ତୁ ମତେ ବିବାହ ହେଇକି ଚାଲ, ମୋ ରାଜ୍ୟରେ ରାଣୀ ହେଇକିରି ରହିବି।
ରହିବି, ଆସ ଆଜି କି ରାଜି ହେଲେ ନେବି, ନହେଲେ ମୁଁ ମାଇ ପିଲା ଅନଉନି।
ମାଇ ପିଲାକୁ ଅନଉନୁ, ଆଉ କଣ କରୁଛୁ?
ଦେଖୁଛି।
ଦେଖୁଛୁ ସିନା, କାହାକୁ ଅନଉନୁ।
ଅନଉନି।
ହେଲେ ଇଏ ତ ଖୋଜୁଥିଲା ଯାହା, ମଳୁ ଲୋଡୁଥିଲା ଯାହା, ବୈଦ କହିଲା ତା ସିଏ ତ ଆସିଛନ୍ତି, ସେ କେମିତି ମତେ କହିବ ମୁଁ ତ ଯିବି ବୋଲିକିରି ସିଏ ତ ସେ କଥା ବିଚାର କରୁଛନ୍ତି। ଆଜ୍ଞା, ବୈଲୋଚନ କଥାକୁ ଶୁଣି ମାଳତୀ ତା କଥାରେ ଦେଖ ଦେଲେ ସମ୍ମତି। କହିଲେ, ହେ ଦୈତ୍ୟ ରାଜନ, ତୁମକୁ ଦେଖି ତୁମ ରୂପ ମନରୁ ନ ପାରୁଛି ମୁରୁଛି, ଏତେ ପୁରୁଷକୁ ସଂସାରେ ଦେଖିଛି ମୁହିଁ, ତୁମ୍ଭ ଭଳି ସୁନ୍ଦର ଏ ସଂସାରେ ନାହିଁ। ମାଳତୀ ବିଚାର କଲା, କେତେ ପୁରୁଷକୁ ଆଜି ପର୍ଯ୍ୟନ୍ତ ଦେଖିଛି, ମାତ୍ର ତମରି ଭଳି ସୁନ୍ଦର ପୁରୁଷଟି ଆଜି ପର୍ଯ୍ୟନ୍ତ ମୁଁ ଦେଖିନି। ସୁନ୍ଦରୀ, ଏ ମାନବତୀ, ମାନ ହରଣ କର,
ଏ ସୁନ୍ଦରୀ, ଏ ମାନବତୀ, ମାନ ହରଣ କର,
ଆଜି ମୋର ଆଶାକୁ ତୁମେ ପୂର୍ଣ୍ଣ କର, ତମ କୋଳରେ ମତେ ଟିକେ ସ୍ଥାନ ଦିଅ, ତମେ କୋଳରେ ମତେ ଟିକେ ବସେଇ ଦିଅ।
କର, ଦିଅ, ଆସ।
ଆଜ୍ଞା, ମାୟାଧର ପ୍ରଭୁ ଦେଖ ମାୟା କରିଲେ, ଆଉ କୋଳରେ ଆଣି ହେ ତାହାକୁ ବସାଇଲେ। ଯେ ପଚାରଇ ମୁଣ୍ଡକୁ ସ୍ୱାମୀ ହେ ରାମ୍ପୁଛ କି ପାଇଁ? ଇଏ ତ ଭଗବାନଙ୍କର ମାୟା। ମାୟାରେ କଣ କଲେ? ତା ମୁଣ୍ଡରେ ଉକୁଣି ଜାତ କରିଦେଲେ। ଏତେ ଉକୁଣି ହେଲା ଯେ ସେ ଖାଲି ରାମ୍ପି ହେଲା ମୁଣ୍ଡଟାକୁ। ମାଳତୀ ପଚାରିଲା, ହେଲା ସ୍ୱାମୀ, କଣ ରାମ୍ପି ହଉଛ ଖାଲି? କାଇଁ ଆଗେ ହଉନଥିଲେ ଏତେ ରାମ୍ପି କୁଣ୍ଡେ? ଆଜ୍ଞା, ତାହା ଶୁଣି ବୈଲୋଚନ କହଇ ବଚନ, ମୁଣ୍ଡରେ ଉକୁଣି ଜାତ ମୋର ହୋଇଛି ଜାଣ, ଯେତେ ପ୍ରକାର ତାକୁ କୁଣ୍ଡାଇଲିଣି, ହେଲେ ମୋ ମୁଣ୍ଡରୁ ଉକୁଣି ଛାଡୁନି। ମାଳତୀ କନ୍ୟା ଯେ ତାହାକୁ କହଇ, ଘରେ ହେ ଧିକ ପଣ ମୁହିଁ ଯେ ଥାଇ, ମୋ ଜୀବନ ଦେଖ ହେ ଅଟଇ ଧିକ, ମୋର ପରି ନାରୀ ଥାଉ ଥାଉ ପ୍ରତ୍ୟକ୍ଷ, ଉକୁଣିରେ ତୁମ୍ଭେ ହେ ରାମ୍ପି ହେଉଛ, ଏକଥା ମତେ ହେ କି ପାନ କହୁଛ? ତ ମାୟାଧର ଏମିତି ମାୟା କରିଦେଲେ ଯେ ବୋଲେ, ହଇଏ ମୋ ଜୀବନଟା ଠିକ ଅଛି, ମୁଁ ଯାଉଛି ମରିଗଲେ ଭଲ। ମୋର ଭଳି ସ୍ତ୍ରୀ ଥାଉ ଥାଉ ତମେ ଯଦି ମୁଣ୍ଡରେ ଉକୁଣି ହେଇଛି, ତମେ ରାମ୍ପି ହଉଛ।
ତମେ ରାମ୍ପି ହଉଛ, କାଇଁ ମତେ ଦିନେ କହିନ ତ?
ଥର କହୁଛି ଘରକୁ ଗଲେ କାଢି କହୁଛ, କାଢୁନ, ଶୋଇ ପଡୁଛ। ବାଡେ ପିଟିକି ପିଣ୍ଡାରେ ଯାଉଛି, କେବେ ହେଲେ କାଢୁନ। ଏ ବାପରେ କହୁଛ କେବେ କହୁଛି ବୋଲିକି, ମୁଁ ଆଜି କହୁଛି କି ଏତିକି 6 ମାସ।
ଆସ ଆସ, ଖୋଜିଦେବି। ହଁ।
ସରିଆ ସାରି ଯେତେ ଦିନ ହେଲା କହିଲିନି।
ଜାନୁ ଉପରେ ଯେ ମୁଣ୍ଡକୁ ରଖିଣ, ସୁନାର ପାନିଆ ହସ୍ତରେ ଧରିଣ।
ଦିଅ, ଦିଅ।
ଜାନୁ ଉପରେ ଯେ ମୁଣ୍ଡକୁ ରଖିଣ।
ତମେ ଧୀରେ କାଢିବନି, ମୁଁ ଶୋଇ ପଡି ଶାନ୍ତିରେ। ଆଉ ପୁଣି କାଲି ନିଦ ପାଲା।
ସୁନାର ପାନିଆ ହସ୍ତରେ ଧରିଣ। ବୈଲୋଚନରେ ମୁଣ୍ଡକୁ କୁଣ୍ଡାଇଲେ, ଅସଲ କଥାଟା ସେ ମନେ ଭାବିଲେ, ଉକୁଣି ଖୋଜିବାକୁ ଲକ୍ଷ୍ୟ ତ ନାହିଁ, ଅସଲ କଥାଟା ଖୋଜୁଛନ୍ତି ସେ, ମୃତ୍ୟୁ ବାଳଟା ତାର କେଉଁଠି ଅଛି, ଏ କଥାଟା ଦେଖ ପ୍ରଭୁ ଖୋଜୁଛନ୍ତି। ଉକୁଣି ଖୋଜିବା ଆଳରେ ତାହାର ମୃତ୍ୟୁ ବାଳଟାକୁ ଖୋଜିଲେ ତାର। ହେଲେ ସେ କଣ ଉକୁଣି ଖୋଜିବାକୁ ଧରିଛନ୍ତି? ଜଙ୍ଘ ଉପରେ ମୁଣ୍ଡଟାକୁ ବସେଇ ଦେଲେ। ସେ ପ୍ରକୃତ ମରଣ ବାଳଟା ତାର କୋଉଠି ଅଛି? ଏତେ ବଡ ବାଳ ଭିତରେ କୋଉଠି ସୁନାର ସରୁ ବାଳଟା? ଆଜ୍ଞା, ଯେତେବେଳେ ବୈଲୋଚନ ହେ ଶୋଇ ପଡିଛି, ଏଣେ ପ୍ରଭୁ ତାହାର ଦେଖ ଉକୁଣି ଖୋଜୁଛନ୍ତି। ଉକୁଣି ଖୋଜିବା ଆଳରେ ତାର ମୃତ୍ୟୁ ବାଳଟାକୁ ଧରିଲେ ହସ୍ତର। ଯେତେବେଳେ ବାଳଟା ଉପୁଡାଇ ଦେଲେ, ବିରାଟ ଦୀର୍ଘ ରାବ ଦେଲା ଅସୁର।
ବେଳେ ହୋଇବ ମରଣ, ବିଧାତା ଦେଖ ସେ ଅଛି ହେଲେ କ୍ଷୀଣ। ଆଉ କାହାର କେତେବେଳେ ହୋଇବ ମରଣ, ବିଧାତା ସେ କଥା ହେ ଅଛି ଲେଖିଣ। ଇଆଡ଼େ ଅମର ବର ଦେଇଦେଲେ, ତୋ ବାଳରେ ମରଣ ଭେଦ ରହିଲା, ସିଆଡ଼େ ପୁଣି ମୃତ୍ୟୁ ଭେଦଟାକୁ ସେଇଠି ଆଉଥରେ ବିଷ୍ଣୁଙ୍କ ପାଖରେ ପହଞ୍ଚେଇ ଦେଲେ ଯେ ବାଳରେ ତାର ମୃତ୍ୟୁ ଭେଦଟା ଅଛି। ଯୋଉ ବାଳରେ ଥିଲା ସେଟା ଉପଡ଼େଇଲା, ସେ ସେଠି ରାକ୍ଷସ ମରିଛି ସେଇଠି। ଏଣୁ କରି ବର ଦେବା ପାଇଁ ସିନା ବ୍ରହ୍ମା, କିନ୍ତୁ ମାରିବା ପାଇଁ ବିଷ୍ଣୁ। ଘଇତା ମାରି, ଘଇତା ହେଲା କିଏ? ବୈଲୋଚନ। ଘଇତା ମାରି, ଏମିତି ନାରୀ ଘଇତା ମାରି ବୈଲୋଚନକୁ ମାରିଲେ। ଶ୍ୱଶୁର ସଙ୍ଗରେ ପିରତି କରି, ବୈଲୋଚନର ବାପା ହେଲା କିଏ? ପ୍ରହ୍ଲାଦ। ଲେଖାରେ ତାର ଶ୍ୱଶୁର ପ୍ରହ୍ଲାଦ, ଯିଏକି ଭକ୍ତ, ତାଙ୍କ ସହିତ ପ୍ରୀତିଭାବ ରହିଛି। ଗୋସେଇ ଶ୍ୱଶୁରକୁ ଦେଇଛି ମାରି। ଗୋସେଇ ଶ୍ୱଶୁର ହେଲା କିଏ? ହିରଣ୍ୟ। ବାପା ହେଲା ପ୍ରହ୍ଲାଦ। ବୈଲୋଚନର ବାପା ହେଲା କିଏ? ପ୍ରହ୍ଲାଦ। ଗୋସେଇ ବାପା ହେଲା ହିରଣ୍ୟ। ଯଦି ଏ ଲେଖାରେ ମାଳତୀ କନ୍ୟାଙ୍କୁ, ସିଏ କଣ ହବ ଲେଖାରେ? ହିରଣ୍ୟ। ଇଆଡ଼େ ଗୋସେଇ ଶ୍ୱଶୁର। ଏଣୁ ଏମିତି ନାରୀ ଘଇତା ମାରି ଶ୍ୱଶୁର ସଙ୍ଗତେ ପିରତି କରି ଗୋସେଇ ଶ୍ୱଶୁରକୁ ଦେଇଛି ମାରି। ଗୋସେଇ ଶ୍ୱଶୁର ହେଲା କିଏ? ସେଟା ହିରଣ୍ୟ। ହିରଣ୍ୟକୁ ନୃସିଂହ ଅବତାରରେ ମାରିଥିଲେ।